ସାଧାରଣତଃ ଡେଙ୍ଗୁ ଜ୍ୱର ହେଲେ ଲୋକମାନେ ଡରିଯାଆନ୍ତି, କାରଣ ଏହି ରୋଗ ପାଇଁ କୌଣସି ନିର୍ଦ୍ଦିଷ୍ଟ ଚିକିତ୍ସା ନାହିଁ। ଲକ୍ଷଣ ଦେଖି ଏହାର ଚିକିତ୍ସା କରାଯାଏ। କିନ୍ତୁ ଏବେ ଏକ ଖୁସି ଖବର ଆସିଛି। ଡେଙ୍ଗୁ ରୋଗ ସହ ମୁକାବିଲା କରିବା ପାଇଁ ତିଆରି ହୋଇଛି ଟୀକା, ଯାହାର ନାଁ ରଖାଯାଇଛି ଡେଙ୍ଗିଅଲ। ଏହି ପ୍ରଥମ ସ୍ୱଦେଶୀ ଡେଙ୍ଗୁ ଭ୍ୟାକ୍ସିନର ପ୍ରଥମ ଦୁଇଟି ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲ୍ ସଫଳତାର ସହ ସରିଥିବା ବେଳେ ଫେଜ୍ 3ର କ୍ଲିନିକାଲ ଟ୍ରାଏଲ୍ ଆଜିଠୁ ଆରମ୍ଭ ହୋଇଛି। ଏହି ପ୍ରଥମ ସ୍ୱଦେଶୀ ଡେଙ୍ଗୁ ଭ୍ୟାକ୍ସିନର ପ୍ରଥମ ଦୁଇଟି ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲ୍ ସଫଳତାର ସହ ସରିଥିବା ବେଳେ ଆଜି ଫେଜ୍ 3ର କ୍ଲିନିକାଲ ଟ୍ରାଏଲ୍ ଆରମ୍ଭ ହୋଇଛି। Indian Council of Medical Research ICMR ଏବଂ ପାନେସିଆ ବାୟୋଟେକ୍ ମିଳିତ ଭାବେ ତିଆରି କରୁଛନ୍ତି ଏହି ଟୀକା। ଡେଙ୍ଗୁ ସହ ଲଢ଼ିବାକୁ ଏହା ବଳ ଦେବ ବୋଲି କୁହାଯାଉଛି। ଡେଙ୍ଗୁ ଏକ ଭୂତାଣୁଜନିତ ରୋଗ ହୋଇଥିବା ବେଳେ ଏଡିସ୍ ମଶା କାମୁଡ଼ିବା ଦ୍ୱାରା ଏହି ରୋଗ ବ୍ୟାପିଥାଏ। ଡେଙ୍ଗୁ ଭୂତାଣୁର ଚାରୋଟି ଭାରିଏଣ୍ଟ ପାଇଁ ପ୍ରସ୍ତୁତ ହୋଇଥିବା ଡେଙ୍ଗିଅଲ ଟୀକା ଲାଭପ୍ରଦ ହୋଇପାରିବ ବୋଲି ଆଶା କରାଯାଉଛି। ଯଦି ଏହାର ତୃତୀୟ ଟ୍ରାଏଲ୍ ସଫଳ ହୁଏ, ତାହେଲେ ଆସନ୍ତା ବର୍ଷରୁ ବଜାରରେ ଡେଙ୍ଗୁ ଟୀକା ଉପଲବ୍ଧ ହୋଇପାରିବ ବୋଲି ସୂଚନା ମିଳିଛି।